ଭୁବନେଶ୍ୱରରେ ଶହୀଦ ସ୍ମାରକୀ ସ୍ତମ୍ଭ ଉଦ୍ଘାଟିତ। ଏହା ସହିତ 35ତମ ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ଅନୁଷ୍ଠିତ ହୋଇଛି। ଭାରତୀୟ ସ୍ୱାଧୀନତା ସଂଗ୍ରାମରେ ପ୍ରାଣବଳି ଦେଇଥିବା ବୀର ଶହୀଦମାନଙ୍କୁ ସମ୍ମାନ ପ୍ରଦର୍ଶନ କରାଯାଇଛି। ଏ ଅବସରରେ ଶହୀଦଙ୍କ ଉଦ୍ଦେଶ୍ୟରେ ବାର୍ତ୍ତା ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟରେ ଥିବା ସମସ୍ତ ଶହୀଦ ପୀଠରୁ ମାଟି ସଂଗ୍ରହ କରାଯାଇ କଳସରେ ରଖାଯାଇ ଏହା ଉପରେ ଶହୀଦ ସ୍ମାରକୀ ସ୍ତମ୍ଭ ପ୍ରତିଷ୍ଠା କରାଯାଇଛି। ସ୍ୱାଧୀନତା ଆନ୍ଦୋଳନରେ ସଂଗ୍ରାମୀଙ୍କ ଅବଦାନ ସ୍ମୃତିକୁ ଉଜ୍ଜୀବିତ ରଖିବା ପାଇଁ ଏହାର ପ୍ରତିଷ୍ଠା ହୋଇଛି। ଏହି ସ୍ତମ୍ଭ ଆଗାମୀ ପିଢ଼ିକୁ ସ୍ୱାଧୀନତା ଆନ୍ଦୋଳନର ବାର୍ତ୍ତାର ପ୍ରେରଣା ଯୋଗାଇବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଏହାକୁ ଆଜି ଉଦ୍ଘାଟିତ କରାଇଛନ୍ତି। ଏହା ଆମ ପାଇଁ, ସମଗ୍ର ଓଡ଼ିଶାର ସ୍ୱାଧୀନତା ସଂଗ୍ରାମ ପାଇଁ ଏକ ଗର୍ବ ଏବଂ ଗୌରବର ସ୍ମାରକୀ ଭାବରେ ଆଜି ଉଭା ହେଇଛି।
ମହତାବଜୀଙ୍କ ପୁଣ୍ୟତିଥିରେ ତାଙ୍କୁ ମୋର ପ୍ରଥମ ଶ୍ରଦ୍ଧାଞ୍ଜଳି। ଦ୍ୱିତୀୟ, ଆଜି ଦିବସରେ ପ୍ରତିଦିନ ଏଠି ଅଖିଳ ଭାରତୀୟ ସ୍ତରର ସ୍ୱାଧୀନତା ସଂଗ୍ରାମୀ ମହୋତ୍ସବ ପାଳନ କରାଯାଉଛି ଏବଂ ଧୀରେ ଧୀରେ ଯେଉଁମାନେ ଦେଶକୁ ସ୍ୱାଧୀନ କଲେ ଧୀରେ ଧୀରେ ଅନ୍ତର୍ହିତ ହେଉଛନ୍ତି ବୟସର ଚାପରେ। ତ ତାଙ୍କର ଯେଉଁମାନେ ଉତ୍ତରାଧିକାରୀ, ତାଙ୍କର ବାର୍ତ୍ତାକୁ ଯେଉଁମାନେ ଆଗକୁ ନେବେ, ତାଙ୍କୁ ପ୍ରେରଣା ଦେବା ପାଇଁ ଆଜିର ଉତ୍ସବକୁ ପାଳନ କରାଯାଉଛି।
ଇଏ ଆଜି 35 ବର୍ଷ ହେଲା ଆକୁ ସ୍ଥାପନ କରିଥିଲେ ଡକ୍ଟର ହରେକୃଷ୍ଣ ମହତାବ, ସେଇ ଆକୁ ସ୍ଥାପନ କରିକି ଯାଇଛନ୍ତି। ଯାହା ହଉ, ମୁଁ ଆଜି ଏ ଯେଉଁ ସମ୍ମିଳନୀ ପୂର୍ବରୁ ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବାର୍ତ୍ତା ପଠାଇଥିଲେ। ସେ ଯେଉଁ ବାର୍ତ୍ତା ପଠାଇଥିଲେ ସଂଗ୍ରାମୀମାନଙ୍କ ବିଷୟରେ ବି ତା ଦେହରେ ଲେଖିଛନ୍ତି। ସମସ୍ତ କାର୍ଯ୍ୟ ମୁଁ ଯାହା ସବୁ ଅଛି ମୁଁ ନିଶ୍ଚିତ କରିବି, ଆମର ମୁଖ୍ୟମନ୍ତ୍ରୀ କହିଲେ।